ତାକୁ ଦଣ୍ଡ ଦିଆଯିବନି। ଯେଉଁ ପଲିଟିକାଲ ରାଲି ହେଉଛି, ବିନା ହେଲମେଟରେ ଯାଉଛନ୍ତି ହଜାର ହଜାର ଲୋକ, ସେ କ'ଣ ଆଇନଗତ ଭାବେ ଚାଲୁଛନ୍ତି? କାହିଁ ତ କେହି ଆକ୍ସନ୍ ନେଉନାହାନ୍ତି?
ଲ ସାର୍ ଯାହା ଅଛି ସମ୍ବିଧାନରେ।
ଇଏ ଫାଲତୁ କଥା ଗୁଡ଼ାକ। ଲ ଥାଉ, ମହାତ୍ମା ଗାନ୍ଧୀ କହୁଥିଲେ କୋର୍ଟରେ, ମୁଁ ତମ ଲ ଭାଙ୍ଗିଲି, ତମେ ମୋତେ ଯାହା ପନିସମେଣ୍ଟ ଦେବା କଥା ଦିଅ। ପରମିସନ୍ କ'ଣ ଦରକାର ଆନ୍ଦୋଳନ ପାଇଁ, ମୁଁ ବୁଝିପାରୁନି। ମୁଁ ତମ ବିରୁଦ୍ଧରେ ଆନ୍ଦୋଳନ କରିବି, ତମେ ରାଜି ହେବ କି ନାହିଁ କୁହ। ଏଇଟା କି କଥା? ଆମକୁ ଦେଖାଯାଉଛି ସେମାନେ ଗଣ୍ଡଗୋଳ କରିବା। ସରକାର ଏ ଦାବିଟା ସମାଧାନ କରିବା ଦିଗରେ କେତେ ଦୂର ଯାଇଛନ୍ତି? ତାପରେ ତାଙ୍କୁ ଆମେ ବାନ୍ଧିଦେବୁ, ତାଙ୍କୁ ଜେଲରେ ଭର୍ତ୍ତି କରିଦେବୁ। ଇଏ କ'ଣ ସରକାର ଏମିତି ଚାଲେ? ଦୁନିଆଟା ଏମିତି ଚାଲିବ? ଆଚ୍ଛା, ଗୋଟେ ଜଣେ ଲୋକ ହସ୍ପିଟାଲରେ କାମ କରୁଛି, ତାର ଚାକିରି ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେଲା, ସେଟା ତ ସେ ଲୋକର ହସ୍ପିଟାଲ ଭିତରେ କଥା। ସରକାର କାହିଁ ଲେବର ଅଫିସ୍ ଖୋଲିଛନ୍ତି? ସରକାର ଜାଣି ଶୁଣି ସବୁ ଆନ୍ଦୋଳନକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼ିକି ନେଇଯାଉଛନ୍ତି।
ବହୁତ ସୁବିଧା ହେଉଥିଲା ସାର୍।
ବହୁତ ସୁବିଧା ହେଉଥିଲା। ସରକାର ସେଟା ବୁଝିବା କଥା। ସରକାରଙ୍କର ଗୋଟିଏ ହେଲା ବଦନାମ କରିଦିଅ। ନା, ଏଇଟା ତ ଯେଉଁଟା ହେଲା ଦୁର୍ଭାଗ୍ୟଜନକ। ଦେଖନ୍ତୁ, ୟାର ଗୋଟେ ଅଲଗା ସାଇଡ଼୍ ଅଛି, ଅଲଗା ସାଇଡ଼୍ ଅଛି। ସରକାର ଗୋଟେ ଲେବର କୋଡ଼୍ ଆଣିଛନ୍ତି, ସେଥିରେ ଓଲା, ଉବେର, ଯେଉଁଟା ଯାହାକୁ କୁହନ୍ତି ଏଗ୍ରିଗେଟର, ସେମାନଙ୍କ ପାଇଁ ଏବଂ ଗିଗ୍ ୱାର୍କରଙ୍କ ପାଇଁ ଗୋଟେ ଆଣିଛନ୍ତି, ଲେବର କୋଡ଼୍ ଆଣିଛନ୍ତି, ସାମାଜିକ ସୁରକ୍ଷା। ତା ସତ୍ତ୍ୱେ ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ଶୁଣୁଥିଲି ସେମାନଙ୍କର ପ୍ରୋବ୍ଲେମଟା ଜେନୁଇନ୍। ସେମାନେ ଯେଉଁମାନେ ଓଲା ଚଲାଉଛନ୍ତି, ଓଲା ମାଲିକ, ସେମାନେ ଯେ ଧନୀ ଲୋକ ତା ନୁହେଁ। ସେମାନେ ଚାହୁଁଛନ୍ତି ତାଙ୍କର ପେମେଣ୍ଟଟା ଟିକେ ବଢ଼ୁ, କାରଣ ପେଟ୍ରୋଲଟା ତାଙ୍କୁ ଦେବାକୁ ପଡ଼ୁଛି ନା। ଆମକୁ ଦେଖାଯାଉଛି ସେମାନେ ଗଣ୍ଡଗୋଳ କରିବା। ସରକାର ଏ ଦାବିଟା ସମାଧାନ କରିବା ଦିଗରେ କେତେ ଦୂର ଯାଇଛନ୍ତି, ସେ ପ୍ରଶ୍ନ କେହି ପଚାରୁନାହାନ୍ତି। ସରକାର ଯଦି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ, ସରକାର ଯଦି ତାଙ୍କ ଦାବି ପୂରଣ ହେଇଥାନ୍ତା, ଏତେ ବାଟ ଯାଇନଥାନ୍ତା। ଆମେ ସବୁ ଘଟଣାକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେବା ପର୍ଯ୍ୟନ୍ତ କାହିଁକି ନେଇଯାଉଛୁ? ସରକାରଙ୍କର କାମ ନୁହେଁ ଏଇଟା? ସରକାରଙ୍କର ଯଦି କାମ ନୁହେଁ, ସରକାର କାହିଁ ଆଇନ ଆଣୁଥିଲେ ଏଗ୍ରିଗେଟରଙ୍କ ପାଇଁ ଏବଂ ଗିଗ୍ ୱାର୍କରଙ୍କ ପାଇଁ? ସେଠି ଯେତେବେଳେ ଗଣ୍ଡଗୋଳ ହେଲା, ସବୁ ଗଣ୍ଡଗୋଳ କ'ଣ ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀରେ ଯେଉଁମାନେ କରିଥିଲେ, ସେସବୁ କରୁଥିଲେ ଆନ୍ଦୋଳନକାରୀମାନେ, ଏଠି ବି ଓଲାର ଆନ୍ଦୋଳନକାରୀମାନେ। ପୋଲିସ ସେଠି କ'ଣ କରୁଥିଲେ? ପୋଲିସର କାମ କ'ଣ? ପୋଲିସର କାମ ନୁହେଁ ଯେ ସେଠି ସରକାରଙ୍କୁ ସୁରକ୍ଷା ଦେବା। ପୋଲିସଙ୍କର କାମ ହେଲା ଯେଉଁମାନେ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ବି ସୁରକ୍ଷା ଦେବା। ପୋଲିସ ଠିଆ ହେଇଛନ୍ତି, ତାଙ୍କ ଆଗରେ ରାସ୍ତା ଅବରୋଧ କରିଦେଲେ। ପୋଲିସ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲେ, ପୋଲିସ ତାକୁ ରୋକି ପାରିନଥାନ୍ତେ ନା? ପୋଲିସ ଚାହୁଁଛି ଏଇଟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ, ତାପରେ ତାଙ୍କୁ ଆମେ ବାନ୍ଧିଦେବୁ, ତାଙ୍କୁ ଜେଲରେ ଭର୍ତ୍ତି କରିଦେବୁ। ଇଏ କ'ଣ ସରକାର ଏମିତି ଚାଲେ? ଦୁନିଆଟା ଏମିତି ଚାଲିବ?
ସାର୍, ସରକାରଙ୍କର ଏଠି କିଛି ମୁଖ୍ୟ ଭୂମିକା ନଥିଲା। ଓଲା ଉବରର କୌଣସି ଅଫିସ୍ ନାହିଁ, ଫିଜିକାଲି କିଛି ନାହିଁ, ଖାତା ଖତିଆନ କିଛି ନାହିଁ। ତ ସରକାରଙ୍କୁ ଦାବି କଲେ ସରକାର କ'ଣ? ସାର୍, ସେ ତ ଆପ୍ ଜରିଆରେ ଚାଲିଛି। ଆପ୍ରେ ଆପଣ ସବୁ ତଥ୍ୟ ଦେଲେ ଆପଣ ଗାଡ଼ି ଚଲେଇବେ। ତ ସରକାରଙ୍କ ଏଠି କେଉଁଠି କ'ଣ ରହିଲା?
ବହୁତ ଲୋକ ଏକଥା କହୁଛନ୍ତି। ଆଚ୍ଛା, ଗୋଟେ ଜଣେ ଲୋକ ହସ୍ପିଟାଲରେ କାମ କରୁଛି, ତାର ଚାକିରି ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେଲା, ସେଟା ତ ସେ ଲୋକର ହସ୍ପିଟାଲ ଭିତରେ କଥା। ସରକାର କାହିଁ ଲେବର ଅଫିସ୍ ଖୋଲିଛନ୍ତି? କି ଆଶ୍ଚର୍ଯ୍ୟ କଥା! ତାଙ୍କର କଣ୍ଟାକ୍ଟ ହେଲା ବୋଲି ଅଛି ବୋଲି ତାଙ୍କ ମଧ୍ୟରେ ଝଗଡ଼ା ହେଲେ ସରକାର ବୁଝିବନି? ସରକାର କୋଉଥିପାଇଁ ଅଛି ତାହେଲେ?
ଅଫିସ୍ ବାଡ଼ି କିଛି ନାହିଁ, କାହା ସାଙ୍ଗେ ସରକାର?
ଆରେ, ଅଫିସ ରହିବାଟା ନିହାତି ଜରୁରୀ କି? ତାଙ୍କର ତ ନେତା ବାହାରୁଛନ୍ତି ନା, ତାଙ୍କୁ କହିବା କଥା ତମର ନେତା କିଏ ଆସ। ସରକାର ଜାଣି ଶୁଣି ସବୁ ଆନ୍ଦୋଳନକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼ିକି ନେଇଯାଉଛନ୍ତି। ତାପରେ ତାଙ୍କୁ ବାନ୍ଧିଦେବେ ଏବଂ ମିଡ଼ିଆ ଦ୍ୱାରା ବଦନାମ କରିବେ। କେଉଁମାନେ ଆନ୍ଦୋଳନ କରିବେ ତାହେଲେ? ଖାଲି ଡକ୍ଟରମାନେ ଆନ୍ଦୋଳନ କରିବେ, ପାଇଲଟମାନେ ଆନ୍ଦୋଳନ କରିବେ, ଡ୍ରାଇଭରମାନେ କରିବେନି?
ସାର୍, ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ କହିଲେ ଯେ ଏଇଟା କରିବାର ନଥିଲା, ସେମାନଙ୍କର ଯେଉଁଟା ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବାର ନଥିଲା ବୋଲି ଜଣେ ଆଇନଜୀବୀ ମଧ୍ୟ କହିଲେ, ଆଉ ତାଙ୍କୁ କଠିନ ସଜା ମଧ୍ୟ ଦରକାର ବୋଲି କହିଲେ।
ଆମକୁ ଦେଖିବାର ନଜର ଅଲଗା ପ୍ରକାର। ମୁଁ କହୁନି ଯେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଆଯିବନି। ଯେଉଁ ପଲିଟିକାଲ ରାଲି ହେଉଛି, ବିନା ହେଲମେଟରେ ଯାଉଛନ୍ତି ହଜାର ହଜାର ଲୋକ, ସେ କ'ଣ ଆଇନଗତ ଭାବେ ଚାଲୁଛନ୍ତି? କାହିଁ ତ କେହି ଆକ୍ସନ୍ ନେଉନାହାନ୍ତି? ଏଠି ଆକ୍ସନ୍ ନେବେ ଯେତେବେଳେ ଗାଡ଼ି ୟାକୁ ରୋଡ଼ ବନ୍ଦ କରିଦେଲେ, ପୋଲିସ ସେଠି କ'ଣ କରୁଥିଲା? ପୋଲିସ ଦେଖୁଥିଲା, ବନ୍ଦ ହେଇସାରିଲା ପରେ ବାଡ଼େଇବ। ସେମାନେ ରୋକି ପାରିନଥାନ୍ତେ? ଏଇ ଆମର PMG ଛକରେ ବହୁତ ଲୋକ ଅନଶନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି।
ଶାନ୍ତିପୂର୍ଣ୍ଣ ବସିଛନ୍ତି ସାର୍।
ବସିଛନ୍ତି। ସରକାର ଶୁଣିବାକୁ ଆସୁଛନ୍ତି? ସେମାନେ ଗଣ୍ଡଗୋଳ କଲେ ଦୋଷୀ ହେବେ।
ସାର୍, ଗଣ୍ଡଗୋଳ ମାନେ ପରମିସନ୍ ଯେଉଁଦିନ ନଥିବ ରାଜରାସ୍ତା ବନ୍ଦ କରିଦେବେ। ଆଜ କୋର୍ଟର ଅର୍ଡ଼ର, ସୁପ୍ରିମକୋର୍ଟ ଅର୍ଡ଼ର ଅଛି ଯେ ରାଜରାସ୍ତା ବନ୍ଦ କରିପାରିବେନି, ପବ୍ଲିକ ପ୍ରପର୍ଟି ନଷ୍ଟ କରିପାରିବେନି। ତାପରେ ବିନା ପରମିସନ୍ ଏମାନଙ୍କ ସାହସ କେମିତି ହେଲା ଯେ ରାଜରାସ୍ତା ଅବରୋଧ କରିବା ପାଇଁ, ସରକାରୀ ସମ୍ପତ୍ତି ନଷ୍ଟ କରିବା ପାଇଁ?
କୋଉଠି ସେମାନେ ବିରୋଧ କରିଥାନ୍ତେ?
ଲୋୟର PMGରେ ଯେଉଁଠି ତାଙ୍କୁ ଗ୍ରାଣ୍ଟେଡ୍ ହେଇଥିଲା ଯେଉଁ ଜାଗା।
ନା ହେଲା, ରାଜରାସ୍ତାକୁ ଯେତେବେଳେ ଗଲେ ତାଙ୍କ କଥା ଯଦି ଶୁଣା ନଯିବ, କ'ଣ କରାଯିବ? ପରମିସନ୍ କ'ଣ ଦରକାର ଆନ୍ଦୋଳନ ପାଇଁ, ମୁଁ ବୁଝିପାରୁନି। ମୁଁ ତମ ବିରୁଦ୍ଧରେ ଆନ୍ଦୋଳନ କରିବି, ତମେ ରାଜି ହେବ କି ନାହିଁ କୁହ। ଏଇଟା କି କଥା? ମହାତ୍ମା ଗାନ୍ଧୀ ଆନ୍ଦୋଳନ କରୁଥିଲେ, ସେ କ'ଣ ପରମିସନ୍ ଆଣିକି ଆନ୍ଦୋଳନ କରୁଥିଲେ? ଏ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ବାହାରିଛି, ମୁଁ ତମକୁ ବିରୋଧ କରିବି, ତମକୁ ପରମିସନ୍ ମାଗିବି, ଆଜ୍ଞା ଆପଣଙ୍କୁ ବିରୋଧ କରିପାରିବି କି ନାହିଁ କହିଲେ।
ଲ ସାର୍ ଯାହା ଅଛି ସମ୍ବିଧାନରେ।
ଇଏ ଫାଲତୁ କଥା ଗୁଡ଼ାକ। ଲ ଥାଉ, ମହାତ୍ମା ଗାନ୍ଧୀ କହୁଥିଲେ କୋର୍ଟରେ, ମୁଁ ତମ ଲ ଭାଙ୍ଗିଲି, ତମେ ମୋତେ ଯାହା ପନିସମେଣ୍ଟ ଦେବା କଥା ଦିଅ, ତମେ ଦିଅ ତାକୁ ପନିସମେଣ୍ଟ।
ପନିସମେଣ୍ଟରେ ବର୍ତ୍ତମାନ କେତେଟା ପରିବାର ଆଜ୍ଞା ଭୋକ ଉପାସରେ ରହିବାକୁ ପଡୁଛି। ଗାଡ଼ି ସିଜ୍ ହେଲା, ଗାଡ଼ି ସିଜ୍ ହେଲା, ଡ୍ରାଇଭର ଜେଲ୍ ଗଲେ ସାର୍।
ଚିନ୍ତା କରିବା କଥା ନା। ହଁ, ଏଇଟା ତ ସରକାର ଚିନ୍ତା କରିବା କଥା ନା। ତମ ପୋଲିସ ସେଠି କ'ଣ କରୁଥିଲେ? ତମେ କାହିଁକି ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦେଇନଥିଲ? ତାଙ୍କର ପ୍ରୋବ୍ଲେମ୍ ରହିଛି। ଯଦି ଓଲା ଡ୍ରାଇଭର ମାନେ କାମ ବନ୍ଦ କରିଦେଲେ, ଯେଉଁମାନଙ୍କର ଘରେ ଚାରିଚକିଆ ଅଛି ସେମାନେ ବୁଝିପାରିବେନି। ଯେଉଁମାନଙ୍କ ଘରେ ଚାରିଚକିଆ ନାହିଁ, ଭିତର ଗଳି ଭିତରେ ରହୁଛନ୍ତି, ଫୋନ୍ଟା କରିଦେଲେ ଓଲା ବାଲା ଉବର ବାଲା ପହଞ୍ଚୁଛନ୍ତି, ସେଇଟା ବନ୍ଦ ହେଇଯିବ। ବୁଢ଼ାବୁଢ଼ୀ ଅଛନ୍ତି, ହସ୍ପିଟାଲ ଯିବେ।
ବହୁତ ସୁବିଧା ହେଉଥିଲା ସାର୍।
ବହୁତ ସୁବିଧା ହେଉଥିଲା। ସରକାର ସେଟା ବୁଝିବା କଥା। ସରକାରଙ୍କର ଗୋଟିଏ ହେଲା ବଦନାମ କରିଦିଅ, ଯେଉଁମାନେ ଆନ୍ଦୋଳନ କରିଛନ୍ତି ବଦନାମ କରିଦିଅ। ଦିଲ୍ଲୀରେ କହୁଛନ୍ତି ଫରେନ୍ ଫଣ୍ଡିଂ ହେଇଛି, ପାକିସ୍ତାନରୁ ଟଙ୍କା ଆସୁଛି। ଏଠି ସେମିତି ତାଙ୍କୁ କହିଦିଆଗଲା, ଆଉ ଏମାନେ ରାସ୍ତା କାହିଁ ଅବରୋଧ କରିଦେଲେ?
ସାର୍, ଆପଣ କ'ଣ ଜଣେ ଭାରତର ନାଗରିକ ହିସାବରେ କହିପାରିବେ ସରକାର ୟାକୁ ଉସ୍କାଇ ଦେଇକି ଏମିତି କରିଛନ୍ତି ବୋଲି, ଗୋଟେ ବଦନାମ ହଉ, ଗୋଟେ ଟ୍ରେଣ୍ଡ ହଉ, ଗୋଟେ ଆନ୍ଦୋଳନ ହଉ ବୋଲି?
ନା ନା, ସରକାର ଉସ୍କେଇ ଦେବା କଥା ନୁହେଁ। ସରକାର ଚାହୁଁଛନ୍ତି ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଆମେ କାହା କଥା ଶୁଣିବୁନି। ଆପଣ ଗଲେ ଲେବର ଅଫିସକୁ ବୁଝିବେ କେତେ ୱାର୍କରଙ୍କର କେସ୍ ପେଣ୍ଡିଂ ହେଇଛି ବର୍ଷ ବର୍ଷ ଧରି। କେଉଁଠି ସେଠି ଆଇନ କାମ ଦେଉଛି? ତାଙ୍କ ଭିତରୁ କେତେ ଜଣ ଯଦି ଢେଲା ମାରିବ, ଆମେ ଢେଲା ମାରିବା ବାଲାକୁ ଦୋଷ ଦେବା।
ପୋଲିସକୁ ବାଡ଼େଇଲେ ସାର୍, ପୋଲିସକୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଣିକି ହାତକୁ ଆଣିକି ପୋଲିସକୁ ବାଡ଼େଇଲେ ଏଇଟା
ପୋଲିସକୁ ଯିଏ ବାଡ଼େଇଲା ତାକୁ ତମେ ଆଇନ ଅନୁସାରେ ଦଣ୍ଡ ଦିଅ ନା, ମୁଁ ମନା କରୁନି। ସେ ପର୍ଯ୍ୟନ୍ତ ଗଲା କାହିଁକି? ମୋର ପ୍ରଶ୍ନ ହେଲା ସେୟା। ଯିଏ ଆନ୍ଦୋଳନ କରିବ ସେ ଦେଶ ବିରୋଧୀ, ରାଜ୍ୟ ବିରୋଧୀ, ଏସବୁ ବିରୋଧୀ, ତାଙ୍କୁ ଖାଲି ଦୃଢ଼ ଅସ୍ତ୍ର ଦମନ କରାଯିବ, ଆରେଷ୍ଟ କରାଯିବ।
ସାର୍, ଗତକାଲି ଲୋୟର PMGରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ରାତି 1:30ରେ ଜଣେ ବିଧାୟକ ଆସି କହିଲେ, କ'ଣ ତମେ ମୁଣ୍ଡରେ ନାଚିବ ଆମର ଯଦି ଆମେ ଭୋଟ ତମକୁ ଦେଇଛୁ?
ସେଭଳିଆ ବିଧାୟକ ଆଜିକାଲି ସବୁ ଅଛନ୍ତି, ତାକୁ ମାନେ
ଏଇଟା କ'ଣ ମାନେ ଦୁରୁପଯୋଗ କ୍ଷମତାର ନା ବାଚଳାମି ଏଇଟା?
ଏଇଟା ଦୁରୁପଯୋଗ ତ ନିଶ୍ଚିତ। ଏମାନଙ୍କୁ ଆପଣମାନେ ବେଶୀ, ଆପଣଙ୍କର TRP ଭଲ ହେବ, ଭ୍ୟୁ ଭଲ ହେବ ବୋଲି ଏଇମାନଙ୍କ ଆପଣମାନଙ୍କ ପାଇଁ ସେ ସବୁ କରୁଛନ୍ତି।
ସାର୍, ରାତି 1:30ରେ କ'ଣ ବିଧାୟକ ଆସିବେ?
ମୁଁ ଏମିତି ନାଚିବି, ମୁଁ ଏମିତି ନାଚିବି, ଉଠିବ ଏବଂ ଚାଲିବ।
ସାର୍, ରାତି 1:30ରେ ବିଧାୟକ ଆସିବା ଦରକାର। ଯଦି ଆସିବେ, ସେ ସହନଶୀଳତା ନ ଦେଖେଇ କହିବେ ଯେ ମୁଣ୍ଡରେ ନାଚିବ କ'ଣ ସାର୍?
ଏଇଟା ତ ଭୁଲ, ଏଇଟା ସମ୍ବେଦନହୀନତା। କ'ଣ ଏମାନଙ୍କଠୁ ଆଶା ଆଉ କିଏ ଅଧିକା କରିଛି? ଆଜିକାଲି ଏମାନଙ୍କଠୁ କେହି ଆଶା ରଖୁନାହାନ୍ତି।
ନୂଆ ନୂଆ ପଦବୀ ପାଇଛନ୍ତି ବୋଲି ସାର୍ ବାଚାଳାମି କରୁଛନ୍ତି।
ହଁ,